ପ୍ଲସରେ ପ୍ରସାରିତ ହେଉଥିବା ଦିଲ୍ ହୈ ହିନ୍ଦୁସ୍ତାନୀର ଫର୍ଷ୍ଟ ରନର୍ସ ଅପ୍ ବର୍ଣ୍ଣାଳୀ ଅଛନ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର ବର୍ଣ୍ଣାଳୀ।
And congratulations.
Thank you so much.
ତେବେ ଫର୍ଷ୍ଟ ମୋ ପ୍ରଶ୍ନ, ମନ ଦୁଃଖ ହେଇଛି ୱିନର ହେଇପାରିଲେନି?
ଆକ୍ଚୁଆଲି ମନ ଦୁଃଖ ଜମା ବି ହେଇନି, କାହିଁକି ନା ରନର୍ସ ଅପ୍ ଆମେ ଯୋଉ ଲେଭେଲରେ ଯାଇକି ହେଲୁ, ଯେତିକି ଭଲ ପାଇବା ପାଇକି ହେଲୁ, that is equal to winner, କାହିଁକିନା ଆମେ ଜଷ୍ଟ 200 300 ଭୋଟର ମାର୍ଜିନରେ ପଛରେ ରହିଗଲୁ। ସୋ ମନ ଦୁଃଖ ଜମା ବି ହେଇନି। ଆଣ୍ଡ ସ୍ପେଶାଲି ମୁଁ ଯେତେବେଳେ ଓଡ଼ିଶା ଫେରିଲି, ଲୋକମାନଙ୍କର ଯୋଉ ଭଲ ପାଇବା ଦେଖିଲି, ଲୋକମାନଙ୍କର ଯୋଉ ସପୋର୍ଟଟା ଦେଖିଲି, ସେଟା ତ ମୋର ଯାହା ବି ଯଦି ମନରେ କିଛି ବି ଥାନ୍ତା, ସେଟା ବି ସବୁ ପଳେଇଲା।
ସୋ ବର୍ଣ୍ଣାଳୀ, ନାଉ ମାନେ ବର୍ତ୍ତମାନ ଆପଣ ଲଖପତି ହେଇଗଲେ। 10 ଲାକ୍ସ ର କ୍ୟାଶ ଆୱାର୍ଡ ମିଳିଛି ଆପଣଙ୍କ।
ଜଣଙ୍କୁ ଥୋଡ଼ି ମିଳିଛି, ଗ୍ରୁପକୁ ମିଳିଛି।
ସବୁ ଇଭେଣ୍ଟ ଲଖପତି ହେଇଗଲେ। So how do you feel? ବାପାଙ୍କ ପାଖରେ ତମେ ନିଶ ମୋଡିକି କହୁଛ କି?
ନା, ସେମିତି କିଛି ନାହିଁ। ବାପାଙ୍କ ପାଖରେ ତ ସେମିତି କେବେ କିଛି କହିପାରିବିନି। ହଁ, ଆମାଉଣ୍ଟ ମିଳିଲା, ବହୁତ ହ୍ୟାପି, ବଟ୍ ଆମେ ମାନେ ତାକୁ ଗୋଟେ ଭଲ କାମରେ ଲଗେଇବାକୁ ପ୍ଲାନ୍ କରୁଛୁ।
ନୋବେଲ କଜରେ।
ଓକେ, ସୋ ବର୍ତ୍ତମାନ ଗୋଟେ ବଡ ଗ୍ରୁପ ପାଇଲ, ବଡ ପ୍ଲାଟଫର୍ମ, ନ୍ୟାସନାଲ ପ୍ଲାଟଫର୍ମ ପାଇଲ, what next?
Next planning, actually Shekhar sir ଆମମାନଙ୍କୁ ଗୋଟେ ଅଫର ଦେଇଛନ୍ତି ଟୁ ପ୍ରଡ୍ୟୁସ ମ୍ୟୁଜିକ୍ ତାଙ୍କର ଗୋଟେ ଫିଲ୍ମରେ। ସେଟାକୁ definitely we are looking forward. And ତା ଛଡା ୟେସ୍, ଆମେ ମାନେ ଷ୍ଟିଲ୍ ପ୍ଲାନିଂରେ ଅଛୁ କି ସାଥିରେ କାମ କରିବୁ ନା ନାହିଁ, କଣ ହବ ଆମର ଫ୍ୟୁଚର ପ୍ଲାନିଂ।
ସୋ ଆପଣ ଚାହୁଁଛନ୍ତି ଇଣ୍ଡିଭିଜୁଆଲ କରିବା ପାଇଁ ଅର୍ ଗୋଟେ ଗ୍ରୁପ ରହିଲେ ଆପଣଙ୍କୁ ଲାଗେ କି ମାନେ ଲୋକଙ୍କ ପାଖରେ ପହଞ୍ଚିବାଟା ବେଶୀ ଇଜି ହବ?
ଅବଭିୟସଲି ଗୋଟେ ଗ୍ରୁପ ରହିଲେ ଲୋକମାନଙ୍କ ପାଖରେ ପହଞ୍ଚିବାଟା ବେଶୀ ଇଜି, ଆଣ୍ଡ ଯଦି ଆପଣମାନଙ୍କ ପାଖରେ ଏତେ ୟୁନିକ୍ ଗ୍ରୁପ ଗୋଟେ ଅଛି, ମୁଁ ଇଣ୍ଡିଭିଜୁଆଲି କାମ କରିବି, ସାଥିରେ ଗ୍ରୁପ ସାଙ୍ଗରେ ବି କାମ କରିବାର ପ୍ଲାନିଂ ଅଛି।
ସୋ ଗ୍ରୁପ ୟୁଫୋନି ଗ୍ରୁପ ସହିତ ହିଁ ନା ଅଦର ଗ୍ରୁପ?
ନା, ୟୁଫନି।
ୟୁଫୋନି। ସୋ ବର୍ଣ୍ଣାଳୀ, ଯେତେବେଳେ ବି ଆମେ ଟେଲିଭିଜନରେ ଆପଣଙ୍କ ଶୋଜ୍ ଦେଖୁଥିଲୁ, ସବୁବେଳେ କଷ୍ଟ୍ୟୁମ କଲର ଟିକେ ଡିଫରେଣ୍ଟ ଥିଲା ୟୁଫୋନି ଗ୍ରୁପର। କେତେବେଳେ ଗ୍ରୀନ, କେତେବେଳେ ବ୍ଲୁ, କେତେବେଳେ ପିଙ୍କ।
କେତେବେଳେ violet।
Show ଏଇ ଯୋଉ କନସେପ୍ଟ କାହାର ଥିଲା ଗ୍ରୁପ ଭିତରୁ?
ଆମ ଡିଜାଇନର ଆକ୍ଚୁଆଲି ଯିଏ, ସିଏ କହୁଥିଲା ଯେ ଯେହେତୁ ତମର ଗ୍ରୁପ ବହୁତ ୟୁନିକ୍, ତମର ପ୍ରତି ଏପିସୋଡର ଆପିୟରାନ୍ସଟା ବହୁତ ୟୁନିକ୍ ହବା ଦରକାର। ଯେବେକି ଆମକୁ ଏତେ ଭଡ଼କିଲା କଲର୍ସ ପସନ୍ଦ ନୁହଁ, ଷ୍ଟିଲ୍ ଆମ ଡିଜାଇନର ଅନୁସାରେ ଆମକୁ ପିନ୍ଧିବାକୁ ପଡୁଥିଲା।
ସ୍କ୍ରିନରେ ବହୁତ ବଢିଆ ଦେଖାଯାଉଥିଲେ ବର୍ଣ୍ଣାଳୀ। ସୋ ବର୍ଣ୍ଣାଳୀ ସେ ସବୁବେଳେ ଭଲ ଦେଖାଯାନ୍ତି।
ଆଜି ବି ଭଲ ଦେଖାଯାଉଛନ୍ତି ସ୍କ୍ରିନରେ।
ସୋ ବର୍ଣ୍ଣାଳୀ, ଯେତେବେଳେ ଛୋଟ ଥିଲେ, ଆପଣ ତ ଏଠି ବହୁତ ଗୁଡେ କାମ କରୁଥିଲେ। ଯେତେବେଳେ ଲୋକ ଜାଣିଲେ ଆପଣଙ୍କୁ, ସେତେବେଳେ ଅଲରେଡି ଗୋଟେ ରିଆଲିଟି ଶୋକୁ ଯାଇକି ଫେରିଥିଲେ। ଯୋଉ ଭଲ ପାଇବା ସେତେବେଳେ ମିଳିଥିଲା, ଏବେ ଯୋଉ ଭଲ ପାଇବା ମିଳୁଛି, କିଛି ଡିଫରେନ୍ସ ଅଛି?
ଡିଫରେନ୍ସ ନାହିଁ ଏକ୍ଜାକ୍ଟଲି, କିନ୍ତୁ ହଁ, ଯେତିକି ଭଲ ପାଇବା ସେତେବେଳେ ମିଳିଥିଲା, ତାଠୁ ଡେଫିନେଟଲି ବହୁତ ଅଧିକ ଭଲ ପାଇବା ମିଳିଛି। ଆଣ୍ଡ ସ୍ପେଶାଲି କାହିଁକି ନା ସିଚୁଏସନ ଡିଫରେଣ୍ଟ ଅଛି। ମୁଁ ସେତେବେଳେ ଇଣ୍ଡିଭିଜୁଆଲ ସିଙ୍ଗର ଥିଲି, ଏବେ ଗୋଟେ ଗ୍ରୁପ ସାଙ୍ଗରେ ଆଟାଚ୍ ହେଇକି ବାହାରିଲି, ତ ଲୋକଙ୍କ ନଜରିଆରେ, ଲୋକଙ୍କର ଆପ୍ରୋଚରେ ନିଶ୍ଚିତ ଟିକେ ଡିଫରେନ୍ସ ତ
ବର୍ତ୍ତମାନ ଯୋଉଭଳି ପ୍ଲାନିଂ ଏବଂ ଓଡ଼ିଶାରେ କିଛି ଆଗ ବର୍ତ୍ତମାନ ସୁଯୋଗ କିଛି ସୃଷ୍ଟି ହେଲାଣି ବର୍ଣ୍ଣାଳୀଙ୍କ ପାଇଁ?
ଓଡ଼ିଶାରେ ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ କିଛି ସେମିତି ସୁଯୋଗ ମିଳିନି କି ନା, କେହି କିଛି କରିନାହାନ୍ତି।
କିଛି କେହି କଲ୍ ବି
ତ ଡେଫିନେଟଲି ଫାର୍ଷ୍ଟ ମୋର ସେଇ ଆଡ଼କୁ ହିଁ ନଜରଟା ରହୁଛି, ଯେହେତୁ ଓଡ଼ିଶାରେ ଏବେ କିଛି ମିଳିନି ଆଉ ବାହାରୁ ଅଲରେଡି ଶେଖର ସାର୍ ଗୋଟେ କାମ ପାଇଁ ଆପ୍ରୋଚ୍ କରିସାରିଲେଣି।
ପୁଣି ଗ୍ରୁପ ସହିତ।
ହଁ, ଗ୍ରୁପ ସହିତ।
band।
ତ ଡେଫିନେଟଲି ସେଟାକୁ ବେଶୀ ପ୍ରାୟୋରିଟି ଦଉଛୁ ଆମେ ଏବେ।
ବର୍ଣ୍ଣାଳୀ, ଆପଣ ଯେତେବେଳେ ଛୋଟ ଥିଲେ, ଯେତେବେଳେ ଫେରିଲେ ଗୋଟେ କମ୍ପିଟିସନରୁ, ସେତେବେଳେ ଆପଣଙ୍କୁ କିଛି ଗୋଟେ ଏତେ ୱାର୍ମ ଆପ୍ରୋଚ ମିଳିଥିଲା ଯଦିଓ, କିନ୍ତୁ ତାର ପଜିଟିଭ ରେସ୍ପନ୍ସ ଏତେ ମିଳିନଥିଲା। କିନ୍ତୁ ଅନନ୍ୟା ଏବେ ଯେତେବେଳେ ଫେରିଛନ୍ତି ଆଉ ଗୋଟେ ରିଆଲିଟି ଶୋରୁ, ତାଙ୍କୁ ଫିଲ୍ମରେ କାମ ମିଳି ସାରିଲାଣି, ତାଙ୍କୁ ବହୁତ ସାରା ମିଳିଲାଣି। ଆପଣଙ୍କୁ ଏଇ ଜିନିଷଟା ମିଳିବାର ବହୁତ ଲେଟ୍ ହେଲା। ସୋ ଭାବୁଛନ୍ତି କି ଖରାପ ଲାଗେ ବେଳେବେଳେ ଏସବୁ ଜିନିଷ ଭାବିକି?
ଆକ୍ଚୁଆଲି ଖରାପ ଲାଗେନି, କାହିଁକି ନା at the end of the day it's like अपनी अपनी किस्मत ନାହିଁ ମୁଁ Yes, I do believe.
So do you believe?
ମୁଁ ଲକ୍ରେ ବହୁତ ବେଶୀ ବିଲିଭ୍ କରେ, because I have seen, ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଏକ୍ସପିରିଏନ୍ସ ଗେନ୍ କରିଛି, I have seen କି ଆପଣ ଯେତେ ବି ହାର୍ଡ ୱାର୍କ କରନ୍ତୁ, ଯାହା ବି କରନ୍ତୁ, at the end of the day ଯଦି ଏଠି ନାହିଁ ତ କିଛି ବି ନାହିଁ, ଆପଣ ଯାହା ବି କରନ୍ତୁ। ତ किस्मत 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 की बात होती है।
ବଟ୍ ଏମିତି ଫିଲ୍ ହୁଏ, ମୋଠୁ ସାନ ଏବେ ଫିଲ୍ମର ମାନେ ହିରୋଇନ ମାନଙ୍କ ପାଇଁ ପ୍ଲେ ବ୍ୟାକିଂ କରୁଛନ୍ତି, ଷ୍ଟିଲ୍ ମୋ ପାଖରେ ଏମିତି କିଛି ଅପରଚୁନିଟି?
ଆକ୍ଚୁଆଲି ନାଇଁ, କାହିଁକି ନା ସାନ ଦେଖିବାକୁ ଗଲେ ମୁଁ ଯେତେବେଳେ ଲିଲ୍ ଚାମ୍ପସରେ ଯାଇଥିଲି, ମୁଁ ତାଙ୍କଠୁ ସାନ ଥିଲି। I was in seventh standard, she is ninth standard probably when she went. ତ ଏବେ ଯେହେତୁ ବାହାରୁ କାମ ମିଳିସାରିଲାଣି, ତ ମୁଁ ଭାବୁନି ବି ଏ ବିଷୟରେ କିଛି।
ବର୍ଣ୍ଣାଳୀ, ଯେମିତିକି ଆମେ ଦେଖୁଛୁ କି ବମ୍ବେରେ ଆପଣ ପାଦ ଥାପିଦେଲେ, ଆଣ୍ଡ ବିଫୋର ବର୍ତ୍ତମାନ ଯେମିତି ହଲିଉଡ ମାନେ ବଲିଉଡରେ ଯୋଉମାନେ କି ଆଗ ଧାଡ଼ିର ସିଙ୍ଗର ଅଛନ୍ତି, ସେମାନେ ବି ଫେଲୁଅର ରହିଛନ୍ତି, ସେମାନେ ବି ୱିନର ହେଇନାହାନ୍ତି। ସୋ is there, ଆପଣ ବି ସେ ଲକ୍ରେ ସେଇ ଜିନିଷଟାକୁ ଭାବୁଛନ୍ତି କି?
ବୋଧେ କୋଉଠି ନା କୋଉଠି ଲକ୍ରେ ଥିଲା, ସେଥିପାଇଁ ମିଳୁଛି। କାହିଁକି ନା ଏମିତି ନୁହଁ ଯେ ସେମାନଙ୍କୁ ମିଳିନି। ଶାଲମଲି ମ୍ୟାମ୍ ଗୋଟେ କଥା କହିଥିଲେ। ଶାଲମଲି ମ୍ୟାମ୍ କହିଥିଲେ ଯେ "तुम आ जाओ, उसके बाद देखेंगे क्या होगा, क्योंकि तुम्हें काम तो मिल रहा है, पर वो भी नहीं पता कि तुम्हारे हाथ में आके शायद चला जाए।" ता ସେୟା किस्मत की बात होती है, ସେଟା ବି ଆସିକି ଚାଲି ଯାଇପାରେ, ତ କିଛି କହିହବନି।
କେତେ ଅନ୍ଧବିଶ୍ୱାସୀ ଆପଣ?
ମୁଁ ଆକ୍ଚୁଆଲି ଅନ୍ଧବିଶ୍ୱାସୀ କହିବିନି, ମୁଁ ଆଉ କିଛି ଜିନିଷରେ ବିଲିଭ କରେନି, only luck.
Destiny.
Only luck.
Only luck, destiny.
ସେଇଟା ବିଶ୍ୱାସ କରେ।
ଯେତେବେଳେ ଘରୁ ବାହାରୁଛନ୍ତି, ବିଲେଇ ରାସ୍ତା କାଟିଦେଲେ?
ନା, ମୁଁ ସେଗୁଡ଼ା ସବୁ ବିଲିଭ କରେନି, because I am a die hard animal lover.
ଓ।
ତ ବିଲେଇ ରାସ୍ତା କାଟିଦେଲେ ଖରାପ ହବ, ମୁଁ ଜମା। सैया है व्यापारी, चले हैं परदेश, सूरतिया निहारूं जियारा भारी होवे ससुराल गेंदा फूल, ନଇକି ମାଇଲି ଗିଲ କେତେ ରଙ୍ଗ ଦେଖାଉ ତୁ ଦିଅର ପୁଅ, ଦିଅର ପୁଅରେ ଭାଙ୍ଗି ନାହିଁ ଦୁଧ ଗାଲ।